ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଏନକାଉଣ୍ଟର ସ୍ପଟରେ ସାଇଣ୍ଟିଫିକ୍ ଟିମ୍ର ତନାଘନା ତଦନ୍ତ। ତେବେ ଚାରମାଳ ଥାନା ମୋଚିବାହାଲ ପଲସାମାଳ ଜଙ୍ଗଲ ରାସ୍ତାରେ ଗତକାଲି କୁଖ୍ୟାତ ଅପରାଧୀ ବଣ୍ଟି ସୁନାକୁ ପୋଲିସ ଏନକାଉଣ୍ଟର କରିଥିଲା। ସେ ସୋନପୁର ଅଞ୍ଚଳରୁ ମୋଚିବାହାଲ ପଳାସମାଳ ଜଙ୍ଗଲ ରାସ୍ତାରେ ସମ୍ବଲପୁରକୁ ଗଞ୍ଜେଇ ଚାଲାଣ କରୁଥିଲା। ତେବେ ପୋଲିସ ତାକୁ ଧରିବା ପାଇଁ ପିଛା କରିଥିବା ସମୟରେ ବଣ୍ଟି ସୁନା ପୋଲିସକୁ ଗୁଳି ଚଳାଇଥିଲା। ପୋଲିସ ପାଲଟା ବଣ୍ଟି ସୁନାକୁ ଗୁଳି ଚଳାଇଥିଲା। ତାର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଚାରମାଳ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ବଣ୍ଟି ସୁନା ନାଁରେ ବିଭିନ୍ନ ଥାନାରେ 16ରୁ ଏକାଧିକ ମାମଲା ରହିଥିବା ସୂଚନା ମିଳିଛି।
ପୁଣି ଏନକାଉଣ୍ଟର। ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ବଣ୍ଟି ସୁନାକୁ ଏନକାଉଣ୍ଟର କରାଯାଇଛି। ଗତକାଲି ସନ୍ଧ୍ୟା 5ଟା 45 ସମୟରେ ସମ୍ବଲପୁର ସ୍ୱତନ୍ତ୍ର ଟିମ୍ ଏବଂ ଚାରମାଳର ଥାନାର ମିଳିତ ସହଯୋଗରେ ଏହି ଏନକାଉଣ୍ଟର ହେଇଥିବା ସୂଚନା ମିଳିଛି। ମୋଚିବାହାଲ ନିକଟରେ ଥିବା ପଲସାବୁରୀ ଜଙ୍ଗଲରେ ଏନକାଉଣ୍ଟର କରାଯାଇଛି। ବିସ୍ତୃତ ଭାବରେ ମୁଁ ଚିତ୍ର ଦେଖାଇବାକୁ ଚାହିଁବି। ଗତକାଲି ବଣ୍ଟି ସୁନା ଯେତେବେଳେ ଆସୁଥିଲେ ସୋନପୁର ଜିଲ୍ଲାର ବୀରମହାରାଜପୁର ଅଞ୍ଚଳରୁ ଯେତେବେଳେ ଆସୁଥିଲେ ମୋଚିବାହାଳ ଅଞ୍ଚଳକୁ ସମ୍ବଲପୁରକୁ ଯିବା ପାଇଁ, ତ ଏଇ ଯେଉଁ ବାଇପାସ୍ ରାସ୍ତା ଯେଉଁ ଅଛି, ଘଞ୍ଚ ଜଙ୍ଗଲ ମଧ୍ୟ ଭିତରେ ଯେଉଁ ବାଇପାସ୍ ରାସ୍ତା ଅଛି, ସେ ବାଇପାସ୍ ଭିତରେ ଆସୁଥିଲେ। ଆଉ ପୋଲିସ ଗୁଇନ୍ଦା ବିଭାଗରୁ ପୋଲିସ ସ୍ୱତନ୍ତ୍ର ଖବର ପାଇଥିଲା। ଆଉ ଖବର ପାଇ ଚାରମାଳ ଥାନାର ମିଳିତ ସହଯୋଗରେ ଏହି ପଲସାବୁରୀ ଜଙ୍ଗଲରେ ପେଟ୍ରୋଲିଂ କରୁଥିଲା, ଯାହାଫଳରେ ଠିକ୍ ସେଇ ସମୟରେ ଯେତେବେଳେ ବଣ୍ଟି ସୁନା ଯେତେବେଳେ ଆସିଥିଲେ କାର୍ ମାଧ୍ୟମରେ, ତାକୁ ଅଟକା ଯାଇଥିଲା। ଅଟକାଇବା ଫଳରେ ବଣ୍ଟି ସୁନା ପୋଲିସକୁ ଫାୟାରିଂ କରିଥିଲା, ଯାହାଫଳରେ କି ପାଖାପାଖି 7ଟି ଖୋକା ପଡ଼ିଥିବା ଯାହା ନଜର ରହୁଛି। ବନ୍ଧୁକ ବି ସିଧାସଳଖ ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଇବି। ବନ୍ଧୁକ ବି ପଡ଼ିଛି, ଖୋକା 7ଟା ପଡ଼ିଛି। ପଳେଇ ଯିବାକୁ ଚେଷ୍ଟା କରିଥିଲେ ବଣ୍ଟି ସୁନା ଯେତେବେଳେ, କାର୍ ବି ମଧ୍ୟ ଗୋଟେ ପାଖାପାଖି ଛୋଟ ଗଛରେ ବାଡ଼େଇ ହେଇଛି ଆଉ କିଛି ଭାଙ୍ଗି ରୁଜି ଯାଇଛି। ସମ୍ବଲପୁରର ବିଭିନ୍ନ ଥାନାରେ 16ଟି ମାମଲା ତାଙ୍କ ନାମରେ ରୁଜୁ ହେଇଛି। ଆଉ ସେ ତାଙ୍କ ପୋଲିସ କହିବା ଅନୁସାରେ ଗତକାଲି ଯେଉଁ ଗାଡ଼ିରେ ଆସୁଥିଲେ, ସେଇ ଗାଡ଼ିରେ ଗଞ୍ଜେଇ ସହିତ କିଛି ବନ୍ଧୁକ ଥିବା ଯାହା ନଜର ରହିଛି। ଆଉ ତାକୁ ଫାୟାରିଂ ହେଲା ପରେ ସମ୍ବଲପୁର ପୋଲିସ ଏବଂ ଚାରମାଳ ପୋଲିସର ସହାୟତାରେ ତାଙ୍କୁ ପ୍ରଥମେ ଚାରମାଳ ମେଡ଼ିକାଲକୁ ନିଆହେଇଥିଲା, ପରେ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ସିଏ ଆଘାତ ହିସାବରେ, ଆହତ ହିସାବରେ ସେ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ରେଢ଼ାଖୋଲ ପଲସାମାଲ ବୁରୀରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।